19 ପାଇଁ କଂଗ୍ରେସର ଆଗୁଆ ସଜବାଜ। 15 ଦିନ ଭିତରେ ଘୋଷଣା ହେବ ପ୍ରାର୍ଥୀଙ୍କ ନାମ ତାଲିକା। ଦଳକୁ ମଜବୁତ କରିବାକୁ ଆରମ୍ଭ ହେଲା ପ୍ରୋଜେକ୍ଟ ଶକ୍ତି। ଫୋକସରେ ବେକାରୀ ଏବଂ ସ୍ଥାନୀୟ ସମସ୍ୟା। କେରଳରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା ଟପିଲା 350। ରିଲିଫ କ୍ୟାମ୍ପରେ 4 ଲକ୍ଷରୁ ଅଧିକ ବିପନ୍ନ। ଫସିଛନ୍ତି ଶତାଧିକ ଓଡ଼ିଆ। ଉଦ୍ଧାର କାର୍ଯ୍ୟରେ ତିନି ସେନା ଏବଂ ଏନ୍ଡିଆର୍ଏଫ୍। ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ରାଷ୍ଟ୍ରପତି। ଘନୀଭୂତ ହେଉଛି ଲଘୁଚାପ। 24 ମଧ୍ୟରେ 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବଜ୍ରାଘାତରେ ପୁରୀରେ ଜଣେ ଏବଂ ବରଗଡ଼ରେ 2 ଜଣଙ୍କ ମୃତ୍ୟୁ। 7ଟା ସୁଦ୍ଧା 25 ଜିଲ୍ଲା ପାଇଁ ବଜ୍ରପାତ ସତର୍କତା। ସରକାରଙ୍କୁ ଆନ୍ଦୋଳନରତ ଶିକ୍ଷକଙ୍କ ଚରମ ବାଣୀ। ଆସନ୍ତା 21 ସୁଦ୍ଧା ଦାବି ପୂରଣ ନ କଲେ ସମୂହ ଛୁଟିରେ ଯିବାକୁ ଚେତାବନୀ। ସ୍କୁଲ କଲେଜରେ ପଡ଼ିବ ତାଲା। ଅଡୁଆରେ ନବରଙ୍ଗପୁର ଏସ୍ପି। ସାମାନ୍ୟ କଥାକୁ ନେଇ ଅର୍ଡରଲିଙ୍କୁ ଉଠବସ କରିବା ସହ 20 ରାଉଣ୍ଡ ଦୌଡ଼ାଇବା ଅଭିଯୋଗ। କୋରାପୁଟ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ଡିଆଇଜି କହିଲେ ତଦନ୍ତ ହେବ। ହରିଦ୍ୱାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନ। ଗଙ୍ଗାରେ ପାଳିତା ଝିଅ ନମିତାଙ୍କ ସହ ସମ୍ପର୍କୀୟ କଲେ ବିସର୍ଜନ। ସାମିଲ ହେଲେ ଅମିତ ଶାହା, ରାଜନାଥ ସିଂ ଏବଂ ଯୋଗୀ ଆଦିତ୍ୟନାଥ। ଏବଂ ଅପେକ୍ଷାର ହେବ ଅନ୍ତ। ଓଡ଼ିଆରେ ହୋଇପାରିବ ୱେବସାଇଟ୍, ଡୋମେନ୍ ଏବଂ ଇମେଲ୍ ଠିକଣା। ବର୍ଷକ ମଧ୍ୟରେ ସେବା ଉପଲବ୍ଧ କରାଇବାକୁ ବିଶ୍ୱର ସର୍ବବୃହତ୍ ସଂସ୍ଥା ଆଇସିଏନ୍ଏନ୍ର ଉଦ୍ୟମ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟ ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କ ନାଁ। ଆସନ୍ତାକାଲି ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ନବଗଠିତ ପିସିସି କମିଟି ବୈଠକର ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏଥିସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ।
କଂଗ୍ରେସର ଆଗୁଆ ସଜବାଜ। 2019 ନିର୍ବାଚନ ପାଇଁ 15 ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା କରିବ ଦଳ। ସୋମବାର ଦିନ ହେବାକୁ ଥିବା ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀଙ୍କ ନାମକୁ ନେଇ ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର ଏଥିରେ ମୋହର ଲାଗିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ପିସିସିର ନବଗଠିତ କମିଟି ବୈଠକରେ ଦଳୀୟ ସଂଗଠନ ଓ ପ୍ରାର୍ଥୀକୁ ନେଇ ଆଲୋଚନା ହୋଇଛି। ଏଥିସହିତ ନୂଆ କମିଟିର ସଦସ୍ୟମାନଙ୍କୁ ଟାସ୍କ ଦିଆଯାଇଥିବା ବେଳେ ପ୍ରତି ମାସରେ କାମର ରିଭ୍ୟୁ କରାଯିବ। କାମ ସନ୍ତୋଷଜନକ ନହେଲେ ସମ୍ପୃକ୍ତ କମିଟି ସଦସ୍ୟଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯିବ ବୋଲି କୁହାଯାଇଛି।
बैठक के अंदर तय करेंगे कि क्या क्राइटेरिया होना चाहिए और बहुत ही जल्दी, जैसे मैंने आपको पहले भी बताया था कि कुछ टिकटें कांग्रेस पार्टी अगले 15 दिन में, महीने भर के अंदर अंदर अनाउंस कर देगी।
ପିସିସି ନବଗଠିତ କମିଟି ବୈଠକରେ କଂଗ୍ରେସ ପକ୍ଷରୁ ରାଜସ୍ଥାନ ଢାଞ୍ଚାରେ ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରୋଜେକ୍ଟ ଶକ୍ତି ଆପ୍ଲିକେସନ ଜରିଆରେ ତୃଣମୂଳ ସ୍ତରର କର୍ମୀ ଏବଂ ଲୋକମାନେ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ସହ ଯୋଡ଼ି ହେବେ। ଏଥିସହିତ ମୋ ବୁଥ୍ ମୋ ଗୌରବ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ବୁଥରେ 3 ଜଣ ସ୍ୱତନ୍ତ୍ର ସଦସ୍ୟଙ୍କୁ ନିୟୋଜିତ କରାଯିବ। ସେମାନଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଏବଂ ଅନ୍ୟ 2 ଜଣ ଏଜେଣ୍ଟ ରହିବେ। ରାଜସ୍ଥାନରୁ ଆସିଥିବା ଏକ ଟିମ୍ ଏମାନଙ୍କୁ ଏକ ମାସ ମଧ୍ୟରେ ପ୍ରଶିକ୍ଷଣ ଦେବେ।
ପ୍ରତି ବ୍ଲକରେ 2 ଜଣ 3 ଜଣ ଜୋନାଲ ସଭାପତି ରହିଲେ ସେମାନଙ୍କୁ କୋଅର୍ଡିନେଟ୍ କିଏ କରିବ? ସେଥିପାଇଁ ତାଙ୍କୁ କୋଅର୍ଡିନେଟ୍ କରିବା ପାଇଁ ଆମେମାନେ ଜଣେ ଭାଇସ୍ ପ୍ରେସିଡେଣ୍ଟ ହେଇପାରନ୍ତି, ଜଣେ ଜେନେରାଲ ସେକ୍ରେଟାରୀ ହେଇପାରନ୍ତି ବା ଜଣେ ସେକ୍ରେଟାରୀ ହେଇପାରନ୍ତି, କିମ୍ବା ଆମର ଯିଏ ପ୍ରଭାରୀ ଜଣେ ଯିଏ ରହିବେ, ପ୍ରତି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ ଦାୟିତ୍ୱରେ ରହିବେ।
ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି 3 ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ। ଏବଂ ଶକ୍ତି ହେଉଛି ଏଆଇସିସିର, ଯେଉଁଟାକି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତିଙ୍କ ସହିତ ସିଧାସଳଖ ବୁଥର କର୍ମକର୍ତ୍ତା କିପରି ଭାବେ ଯୋଡ଼ିବେ ତା ପାଇଁ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମିଂ କରାଯାଇଛି।
ବେକାରୀ ସମସ୍ୟାକୁ ମୁଖ୍ୟ ଅସ୍ତ୍ର କରି କଂଗ୍ରେସ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି। ଏପରିକି ବିଭିନ୍ନ ସ୍ଥାନୀୟ ସମସ୍ୟାକୁ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ କରିବାକୁ ପିସିସି ବୈଠକରେ ନେତାଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। କେରଳରେ ବନ୍ୟାର କରାଳ ରୂପ। 10 ଦିନ ହେଲା ବୁଡୁଛି ରାଜ୍ୟ। ମୃତ୍ୟୁ ସଂଖ୍ୟା 350 ଟପିଥିବା ବେଳେ ଖାଦ୍ୟ ଏବଂ ପାନୀୟ ଜଳ ଏବେ ବଡ଼ ସଙ୍କଟ ହୋଇ ଉଭା ହୋଇଛି। ରିଲିଫ କ୍ୟାମ୍ପରେ 4 ଲକ୍ଷ ବିପନ୍ନ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ଲାଗିଛି 3 ସେନା ଏବଂ ଏନ୍ଡିଆର୍ଏଫ୍। ଓଡ଼ିଶା ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ ଲାଗି ରଖିଥିବା ବେଳେ ଫସି ରହିଥିବା ଓଡ଼ିଶାର ଲୋକେ ନିଜ ରାଜ୍ୟକୁ ଫେରି ଆସିବା ପାଇଁ କେରଳର ଏର୍ଣ୍ଣାକୁଲମରୁ ଓଡ଼ିଶାକୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି।
ଜଳ ପ୍ରଳୟ ପରେ କେରଳରେ ଭୟଙ୍କର ସଙ୍କଟ। ଗତ 100 ବର୍ଷରେ ଏଭଳି ହୃଦୟ ବିଦାରକ ବିପର୍ଯ୍ୟୟ ରାଜ୍ୟରେ କେବେ ବି ମିଳିନଥିଲା। ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟା ରାଜ୍ୟକୁ ଛାରଖାର କରିଦେଇଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 13ଟି ଜିଲ୍ଲା ପାଣି ଘେରରେ ଥିବାବେଳେ ମୃତ୍ୟୁ ସଂଖ୍ୟା 350 ଟପିଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ରାଜ୍ୟରେ ଦେଖାଦେଇଥିବା ଖାଦ୍ୟ ସଙ୍କଟ। 4 ଲକ୍ଷ ପରିବାର ବାସହରା ହୋଇଥିବା ବେଳେ ସେମାନଙ୍କ ପାଖରେ ନା ଖାଇବାକୁ ଅଛି ନା ପିଇବାକୁ ପାଣି। 4 ଲକ୍ଷ ଲୋକ 2100ରୁ ଅଧିକ ରିଲିଫ କ୍ୟାମ୍ପରେ ରହୁଛନ୍ତି। ଆଉ ଏତେ ସଂଖ୍ୟକ ଲୋକଙ୍କୁ ଶିବିରରେ ରଖି ପରିଚାଳନା କରିବା ରାଜ୍ୟ ସରକାରଙ୍କ ପାଇଁ ବିରାଟ ଚ୍ୟାଲେଞ୍ଜ ହୋଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥଳ, ବାୟୁ, ନୌସେନା ସହ କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। 38 ହେଲିକପ୍ଟର, 20ଟି ବିମାନ ଏବଂ 320 ବୋଟ୍ ଲଗାତାର କାମରେ ଲାଗିଛନ୍ତି। ଏପର୍ଯ୍ୟନ୍ତ 10,000 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆହୁରି 6,000 ଲୋକଙ୍କୁ ଉଦ୍ଧାର କରାଯିବା ଜରୁରୀ ହୋଇପଡ଼ିଛି। ପ୍ରାୟ 10,000 ଲୋକ ଏବେ ବି ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିବା ଜଣାପଡ଼ିଛି। ତେବେ ଆଗାମୀ 5 ଦିନ ଯାଏ କେରଳରେ ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି, ଯାହା ଲୋକଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ସେପଟେ ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଟିମ୍ କେରଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
अब वहाँ पर जो कम्युनिकेशन फैसिलिटी है, सिविल सप्लाईज है, उनको रेस्टोरेशन का काम है, उसमें स्थानीय प्रशासन के मदद कर रहे हैं। जहाँ रिलीफ की आवश्यकता है या मेडिकल रिस्पांस की आवश्यकता है, वहाँ मेडिकल इमरजेंसी कंडीशंस में तो वहाँ पर वो सहायता भी प्रदान की जा रही है।
ଏଠି ଫ୍ଲଡ୍ ସିଚୁଏସନ୍ ବହୁତ ସିରିୟସ୍। ବେଙ୍ଗଲୁରୁରେ ଆପଣଙ୍କର ନିୟୋଜିତ ହେଇଛନ୍ତି 122 ଲୋକ, 33ଟି ବୋଟ୍ ଏବଂ ଆପଣଙ୍କର କୋଟାୟମକୁ ଯାଉଛନ୍ତି ଆପଣଙ୍କର 28 ବୋଟ୍ ୱିଥ୍ 112 ଲୋକ ଏବଂ ଆପଣଙ୍କର ଆଡୁରରେ ଆପଣଙ୍କର 2ଟି ବୋଟ୍ ୱିଥ୍ 8ଟି ଲୋକ।
କେରଳରେ ବନ୍ୟା, ଓଡ଼ିଶାରେ ଦୁଃଖ। କେନ୍ଦ୍ରାପଡ଼ା ସମେତ କନ୍ଧମାଳ, ନୟାଗଡ଼ର ବହୁ ସଂଖ୍ୟାରେ ଶ୍ରମିକ କେରଳ ବନ୍ୟାରେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁର ପ୍ରକାଶ ମହାନ୍ତି ବନ୍ୟାରେ ଫସି ରହିଥିବା ବେଳେ କନ୍ଧମାଳ ଆର୍ ନୂଆଗାଁ ଖଲିବେରଣାର 17 ଜଣ ଯୁବକ ଫସି ରହିଛନ୍ତି। ସେହିପରି ନୟାଗଡ଼ ଦଶପଲ୍ଲାର 27 ଜଣ ମଧ୍ୟ ଫସି ରହିଛନ୍ତି। ଫସି ରହିଥିବା ଲୋକଙ୍କ ନିକଟରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ସହାୟତା ମାଗିଛନ୍ତି ପରିବାର ଲୋକେ। ସେପଟେ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଯୋଗାଇ ଦେବାକୁ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। କେରଳ ବନ୍ୟାରେ 69 ଜଣ ଓଡ଼ିଆ ଫସି ରହିଥିବା ଚିହ୍ନଟ କରାଯାଇଛି। ସେମାନଙ୍କୁ ଖାଦ୍ୟ ପାନୀୟ ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଚିଠିରେ କେରଳ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ମୋ ସ୍ୱାମୀ କେରଳରେ ଗୋଟେ କମ୍ପାନୀରେ କାମ କରନ୍ତି। ବନ୍ୟା ଯୋଗୁଁ କେରଳରେ ସେ ବହୁତ ଅସୁବିଧାରେ ଅଛନ୍ତି। 5-7 ଦିନ ହେଲା ଖାଇନାହାନ୍ତି।
ଫୋନ୍ ଫାନ୍ କିଛି ଲାଗୁନାହିଁ, ଆଉ ପାଣି ହାଣ୍ଡିରେ ସେନେ ଲାଇନ୍ ଫାଇନ୍ ନାହିଁ କିଛି ବୋଲି କହୁଛନ୍ତି, ଆଉ ଆମକୁ ତ ଜଣା ନାହିଁ ଆଜ୍ଞା। ତେଣୁ ମୋ ପୁଅମାନଙ୍କୁ ବେଗେ ଅତି ଶୀଘ୍ରରେ ନବୀନ ପଟ୍ଟନାୟକ ବେଗେ ଆଣିଦେବ ଆଜ୍ଞା।
ସେଠି କେଉଁମାନେ ବର୍ତ୍ତମାନ ବନ୍ୟା ଜଳରେ ଫସିଛନ୍ତି, କେଉଁମାନେ ଅସୁବିଧା ଭିତରେ ଅଛନ୍ତି, ତାକୁ ଆମେ ସେ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସମସ୍ତ ତହସିଲଦାର ଏବଂ ସମସ୍ତ ଆର୍ଆଇମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ।
କେରଳ ବନ୍ୟାକୁ ନେଇ ବିଦେଶୀ ଦେଶଗୁଡ଼ିକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସ କେରଳକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିବା ପରେ କତାର 5 ମିଲିୟନ ଆମେରିକୀୟ ଡଲାର ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛି। Bureau report, News 18 Odia.
Kerala ବନ୍ୟା ସ୍ଥିତି ନେଇ ରାଜ୍ୟପାଳ ପି ସଦାଶିବମ୍ ଏବଂ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ସହ କଥା ହୋଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେରଳବାସୀ କଠିନ ସମୟ ଦେଇ ଗତି କରୁଥିବାରୁ ଲୋକଙ୍କ ସାହସକୁ ରାଷ୍ଟ୍ରପତି ଭବନ ପକ୍ଷରୁ ପ୍ରଶଂସା କରାଯାଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବେ ଉଦ୍ଧାର ଏବଂ ରିଲିଫ କାମକୁ ତ୍ୱରାନ୍ୱିତ କରୁଥିବା ଟ୍ୱିଟରରେ ଉଲ୍ଲେଖ କରାଯାଇଛି। ସେହିପରି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଏକ ଟ୍ୱିଟ୍ କରାଯାଇଛି। ସେନା 23,123 ଜଣଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରିଥିବା ବେଳେ 2000ରୁ ଅଧିକ ଲୋକଙ୍କୁ ମେଡିକାଲ ସେବା ଯୋଗାଇଛି। ଭୂସ୍ଖଳନ ହୋଇଥିବା 22ଟି ସ୍ଥାନରେ ଉଦ୍ଧାର କାର୍ଯ୍ୟ ସରିଥିବା ବେଳେ 42ଟି ସ୍ଥାନକୁ ଯୋଗାଯୋଗ ସ୍ଥାପନ କରାଯାଇଛି। ସେନା ପକ୍ଷରୁ 15ଟି ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିବା କୁହାଯାଇଛି। ଉଦ୍ଧାର କାର୍ଯ୍ୟରେ 90ଟି ଏୟାରକ୍ରାଫ୍ଟ, 500 ମୋଟର ବୋଟ୍ର ସହାୟତା ନିଆଯାଇଛି। ନ୍ୟାସନାଲ କ୍ରାଇସିସ୍ ମ୍ୟାନେଜମେଣ୍ଟ କମିଟି ବା ଏନ୍ସିଏମ୍ସି ଏନେଇ କେରଳ ବନ୍ୟା ନେଇ ସମୀକ୍ଷା ବୈଠକ କରିଛି। କ୍ୟାବିନେଟ୍ ସଚିବ ପିକେ ସିହ୍ନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବନ୍ୟା ପୀଡ଼ିତଙ୍କ ସହାୟତା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିବାକୁ କୁହାଯାଇଛି। ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର 6900 ଜ୍ୟାକେଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଥିବା ସୂଚନା ଦେଇଛନ୍ତି କ୍ୟାବିନେଟ୍ ସଚିବ। ସେହିପରି 3 ଲକ୍ଷ ଫୁଡ୍ ପ୍ୟାକେଟ୍, ପାଣି, କ୍ଷୀର ମଧ୍ୟ କେରଳକୁ ପଠାଯାଇଛି। ହେଲେ ବହୁ ସ୍ଥାନରେ ଡିଜେଲ ପେଟ୍ରୋଲର ଅଭାବ ଉଦ୍ଧାର କାର୍ଯ୍ୟରେ ପ୍ରତିବନ୍ଧକ ସାଜିଛି। ଘନୀଭୂତ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ 14 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବାଲେଶ୍ୱର, ପୁରୀ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସମୁଦ୍ରରେ ମଧ୍ୟ 4 ଫୁଟ ଉଚ୍ଚର ଜୁଆର ଆସିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ ସନ୍ଧ୍ୟା 7ଟା ସୁଦ୍ଧା 25 ଜିଲ୍ଲାରେ ବଜ୍ରପାତ ସତର୍କତା ଜାରି କରାଯାଇଛି।
କାଲିର ସାଇକ୍ଲୋନ୍ ସର୍କୁଲେସନ୍ ଆଜି ଆମର ଲଘୁଚାପରେ ପରିଣତ ହେଇଛି। ସେଇଟା ଆମର ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଆଣ୍ଡ ଆଉ ନେବରହୁଡ଼ରେ ହେଇଛି, ଯାହାର ଇନଫ୍ଲୁଏନ୍ସରେ 48 ଆୱାର୍ସରେ ଆମର ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସରେ ବର୍ଷା ଦିଆଯାଇଛି ଏବଂ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର ଏ ଜିଲ୍ଲାମାନଙ୍କୁ ଟିକେ ସତର୍କ ରହିବେ, କାରଣ ହେଭି ରେନଫଲ୍ ଆମର ଏକ୍ସଟ୍ରିମ୍ ହେଭି ରେନଫଲ୍ ଦିଆଯାଇଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 5 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼, ପୁରୀ, ନୟାଗଡ଼ରେ ବଜ୍ରାଘାତରେ ପ୍ରାଣ ନେଇଛି। ବରଗଡ଼ ଅତାବିରା ବ୍ଲକ ନିଲେପାଲି ଗାଁରେ ବଜ୍ରାଘାତରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନିଲେପାଲି ଗ୍ରାମର ମିଳି ମିର୍ଦ୍ଧା ଏବଂ ସୁବଲୟା ମିର୍ଦ୍ଧା। ବଜ୍ରାଘାତରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଘଟଣାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ଅତାବିରା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୁରୀ ଡେଲାଙ୍ଗ ବେନୁପଡ଼ା ଅଞ୍ଚଳରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବେନୁପଡ଼ା ଅଞ୍ଚଳର ବିନୋଦିନୀ ବେହେରା। ବଜ୍ରପାତରେ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ ଡେଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଚରମ ବାଣୀ। 21 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଛୁଟି ପାଇଁ ଚେତାବନୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 4 ଦିନ ହେଲା ହକ୍ ପାଇଁ ଚାଲିଛି ଆନ୍ଦୋଳନ। ହେଲେ ଦାବି ପୂରଣ କରିବେ କଣ, ଗଣଶିକ୍ଷା ମନ୍ତ୍ରୀ ଦାବିକୁ ବୁଝି ନାହାନ୍ତି ବୋଲି କହିଛି ମିଳିତ ମଞ୍ଚ।
ଶିକ୍ଷକଙ୍କ ଚରମ ଚେତାବନୀ। 21 ତାରିଖ ଡେଡଲାଇନ୍। ଦାବି ପୂରଣ ନହେଲେ ସମୂହ ଛୁଟି। ସ୍କୁଲ କଲେଜରେ ପଡ଼ିବ ତାଲା। 4 ଦିନ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ଶିକ୍ଷକ। ହେଲେ ସେମାନଙ୍କ ଗୁହାରି ଶୁଣିବାକୁ କେହି ନାହିଁ। ତେଣୁ ଶେଷରେ ଚରମବାଣୀ ଶୁଣାଇଛନ୍ତି ସ୍କୁଲ କଲେଜ ଶିକ୍ଷକ ସଂଘ। 21 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ, ତାହେଲେ ସମୂହ ଛୁଟିରେ ଯିବେ ଶିକ୍ଷକ। ସ୍କୁଲ ଓ କଲେଜରେ ତାଲା ପକାଇ ରାଜରାସ୍ତାକୁ ଆସିବେ।
ଗାଁ ଗାଁ ବୁଲି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର କର୍ମକର୍ତ୍ତା।
ଶୁଣାଯାଉଛି 21 ତାରିଖ ଦିନ ସେମାନେ ଗୋଟେ ଇଣ୍ଟରମିନିଷ୍ଟ୍ରାଲ କମିଟି କରିବେ ଏବଂ ଯଦି ଡାକିଲେ ତ ଭଲ କଥା, ନଚେତ ଆମେ ଏଇ ଧାରାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି, 24 ତାରିଖ ପର୍ଯ୍ୟନ୍ତ ଏଇ ଧାରାରେ ଜାରି ରହିବ। ଯଦି ସେତେବେଳେ ସେ ନ ଡାକିଲେ, ଆଲୋଚନା ନ କଲେ, ତେବେ ଅଲଗା ରୂପ ନିଆଯିବ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ କଲେ ବୋଲି କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥା ଉଚ୍ଛେଦ କଲେ, ବାହବା ନେଲେ, ଆମେ ବି ଖୁସି ହେଇଗଲୁ, ସମଗ୍ର ଓଡ଼ିଶାର ଶିକ୍ଷକ ଜାତି ଖୁସି ହେଇଗଲା ଯେ କଳଙ୍କିତ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଯାହା ଯେଉଁ ଛୁଆଟି ଜନ୍ମ ହେଲା ତାକୁ ତ ବିକଳାଙ୍ଗ ବି କୁହାହେଉଛି, କିନ୍ତୁ ଏକ ମାଂସ ପିଣ୍ଡୁଳା।
ସେପଟେ ବାରମ୍ବାର ଦାବି ବଦଳାଇବା ନେଇ ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିକୁ ସଂଘ ନାପସନ୍ଦ କରିଛି। ସଂଘ କହିଛି ମନ୍ତ୍ରୀ ପ୍ରକୃତ ଦାବିକୁ ବୁଝି ନାହାନ୍ତି। ତେଣୁ ମନ୍ତ୍ରୀଙ୍କ ବିବୃତ୍ତିକୁ ନିନ୍ଦା କରିବା ସହ ରବିବାର ଗାନ୍ଧୀ ମାର୍ଗରେ ପ୍ରତିବାଦ ଜଣାଇଛନ୍ତି ଶିକ୍ଷକ।
ଆଜି ଚତୁର୍ଥ ଦିନ ହେଲା। ଓଡ଼ିଶାରେ 30 ଲକ୍ଷ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିକି ରାଜ୍ୟ ସରକାର ନୀରବରେ ନିଦାବିଷ୍ଣୁ ସାଜିଛନ୍ତି ଏବଂ ଶିକ୍ଷକମାନେ ରାଜରାସ୍ତାରେ ବସି ରହିଛନ୍ତି। ଆରମ୍ଭ ଦିନରୁ ଯେଉଁ କଥା କହୁଥିଲୁ, ଶେଷ ଦିନ ସେଇ କଥା କହୁଛୁ। ମଝିରେ ଯାହା ହଚପଚ ହେଇଛି ରାଜ୍ୟ ସରକାର କରିଛନ୍ତି।
ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଅହୋରାତ୍ର ଧାରଣା ଜାରି ରହିବ। ଯଦି ସରକାର ଆ ଭିତରେ କିଛି ନିଷ୍ପତ୍ତି ନ ନିଅନ୍ତି, ତେବେ ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟକ୍ରମ ସବୁ ଚିନ୍ତା କରିବୁ ଏବଂ ଦରକାର ପଡ଼ିଲେ ସ୍କୁଲ କଲେଜ ସବୁ ବନ୍ଦ ରହିବ, ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାଘାତ ହେବ ଏବଂ ସେଥିପାଇଁ ମଧ୍ୟ ସରକାର ହିଁ ଦାୟୀ ରହିବେ।
ଶିକ୍ଷକଙ୍କ ଦାବି ସମ୍ପର୍କରେ ଆସନ୍ତା 21 ତାରିଖରେ ମନ୍ତ୍ରୀସ୍ତରୀୟ ବୈଠକ ବସିବା ସମ୍ଭାବନା ରହିଛି। ବୈଠକ ପରେ ହିଁ ଜଣାପଡ଼ିବ ଶିକ୍ଷକଙ୍କ ପାଇଁ ସରକାର କି ବ୍ୟବସ୍ଥା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଅର୍ଡରଲିଙ୍କୁ ନବରଙ୍ଗପୁର ଏସ୍ପିଙ୍କ ନିର୍ଯାତନା ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କର ବାସଭବନରେ କାମ କରୁଥିବା ରୁବେନ ଚନ୍ଦ୍ର ଲିମାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି।
ନବରଙ୍ଗପୁର ଏସ୍ପିଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କ ବାସଭବନରେ କାମ କରୁଥିବା ରୁବେନ ଚନ୍ଦ୍ର ଲିମାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଶୋଇବାରୁ ନ ଉଠାଇବାରୁ 50 ଥର ଉଠବସ କରାଯାଇଛି। କେବଳ ସେତିକି ନୁହେଁ, ପ୍ରଥମେ 10 ରାଉଣ୍ଡ ଏବଂ ପରେ ଆଉ 10 ରାଉଣ୍ଡ, ଏମିତି 20 ରାଉଣ୍ଡ ଦୌଡ଼ାଇଛନ୍ତି। ଛାତିରେ ଯନ୍ତ୍ରଣା ହେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହୋଇ ଘରକୁ ଫେରିବା ପରେ ସାମ୍ନାକୁ ଆସିଛି ଘଟଣା।
ଦେହରେ ହାତ ଲଗେଇ ଜୋରସେ ହଲେଇକି ମୋତେ ଉଠେଇଥାନ୍ତୁ ବୋଲି କହିଲେ। ମୁଁ ସାହେବଙ୍କୁ, ବଡ଼ ଲୋକ କାହିଁକି ଏତେ ହଲେଇକି ଉଠେଇ ବୋଲିକି ମୁଁ ନାଇଁ ଉଠେଇଲି ସାର୍ ବୋଲି କହିଲେ। ତାପରେ ସାହେବ ଆସିକି ଭୁଲ କରିଛୁ, ମୋତେ ଉଠେଇଲୁ ନାହିଁ କହିକି ମୋତେ 50 ଥର ଉଠବସ ଉଠବସ କର କହିଲେ। 50 ଥର ଉଠବସ କଲି। ହେଲା ପରେ ପୁଣି 10 ରାଉଣ୍ଡ ଆଉ ଥରେ ମାରିବା ପାଇଁ କହିଲେ, ଚକର ମାରିବା ପାଇଁ। 10 ରାଉଣ୍ଡ ମାରିଲା ପରେ ଦେଖିଲେ, ମାରି ସାରିଲୁ ବୋଲେ, ହଁ ମାରି ସାରିଲି, ଆଉ ଥରେ 10 ରାଉଣ୍ଡ ମାର ବୋଲି କହିଲେ। ଏମିତି 20 ରାଉଣ୍ଡ ମାରିଲା ବେଳକୁ ମୋତେ ବହୁତ ଚେଷ୍ଟ ପେନ୍ ହେଲା।
କାଲି ସନ୍ଧ୍ୟାରେ, ରାତିରେ ତାଙ୍କର ଡ୍ୟୁଟି ଥିଲା, ହେଲେ ସନ୍ଧ୍ୟାବେଳେ ସାର୍ ଫୋନ୍ କରିଲେ, ଏସ୍ପି ସାର୍ ଶୀଘ୍ର ଆସିବା ପାଇଁ ବୋଲିକି। ତାପରେ ତାଙ୍କେ 5:30ରେ ବାହାରିକି ପଳେଇଲେ, ରାତିରେ ଆଉ ଫେରି ନାହାନ୍ତି। ସକାଳେ ଘଟଣା କଣ ହେଇଛି କି ମୁଁ ଜାଣିନି, କିନ୍ତୁ ତାଙ୍କରକୁ ସାଙ୍ଗେ ସାଙ୍ଗେ ମେଡିକାଲରେ ଆଡମିଟ କରାହେଇଛି ବୋଲିକି କହିଲେ। ଏସ୍ପି ସାର୍ କଣ ଟର୍ଚର କରିଥିଲେ କି କଣ ବୋଲି କହୁଥିଲେ।
କେବଳ ଲିମା ନୁହନ୍ତି, ଏହା ପୂର୍ବରୁ ଅଡର୍ଲି ଦେବରାଜ ଚଣ୍ଡଙ୍କୁ ମଧ୍ୟ ଅନୁରୂପ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଦକ୍ଷିଣାଞ୍ଚଳ ଡିଆଇଜି କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଆଜିର କଥା, ମୁଁ ତ ରେସକୁ ଯାଇନି ନା, ମୁଁ ସେ ଦେହ ଭଲ ନାହିଁ ବୋଲି ମୁଁ ଶୁଣିବାକୁ ପାଉଛି ଯେ ଲିମାକୁ ଆଉ 20 ରାଉଣ୍ଡ ଚକ୍ର କଟାଇକି ମାରେଇଲା ଆଉ ଗୁଞ୍ଜି କଢ଼େଇଲା। ତେଣୁକରି ତାକୁ ସେ ଗୋଟେ ଡ୍ରାଇଭର ଆଉ ଗୋଟେ ହାବିଲଦାର ନେଇକରି ମେଡିକାଲ ଆଡମିଟ୍ କଲେ। ସେଠୁ ମେଡିକାଲ ବାଲା କୋରାପୁଟ ରେଫର କଲେ।
ତେବେ ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଘଟଣା ଯଦି ସତ୍ୟ ହୋଇଥାଏ ତେବେ ସାଂଘାତିକ, ମହଙ୍ଗା ପଡ଼ିପାରେ କର୍ମଚାରୀଙ୍କୁ ନିର୍ଯାତନା ଦେବା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୁନ୍ଦୁଲି କମିଶନଙ୍କ ନିକଟରେ ସାକ୍ଷ୍ୟ ପ୍ରଦାନ କଲେ କଟକ ଏସ୍ସିବି ମେଡିକାଲ ଡାକ୍ତର। ଏସ୍ସିବି ମେଡିକାଲରେ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଚିକିତ୍ସାରେ ନିୟୋଜିତ ଡାକ୍ତରୀ ଟିମ୍ର ମୁଖ୍ୟ ଡାକ୍ତର ପ୍ରମୋଦ କୁମାର ମହାନ୍ତି କମିଶନଙ୍କ ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ରବିବାର ଅନୁଷ୍ଠିତ ଅଷ୍ଟମ ପର୍ଯ୍ୟାୟ ଶୁଣାଣିରେ ଏସ୍ସିବି ଡାକ୍ତରଙ୍କ ସହ 15 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଗାମୀ 29ରେ ମାମଲାର ଜବାବ ସୁଆଲ ପରେ ଚୂଡ଼ାନ୍ତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି କାଉନସିଲର। 2017 ସେପ୍ଟେମ୍ବର 10ରେ କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମର ଅଭିଯୋଗ କରିଥିଲେ।
2017 ନଭେମ୍ବର 19ରୁ ନଭେମ୍ବର 27 ଯାଏଁ ପୀଡ଼ିତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। 7 ଜଣିଆ ଡାକ୍ତର ଦଳ ତାଙ୍କର ଚିକିତ୍ସା କରିଥିଲେ। ଏହାପରେ ସେ କୋରାପୁଟ ଫେରିବା ପରେ ତାଙ୍କ ଘରେ 2018 ଜାନୁଆରୀ 24ରେ ଆତ୍ମହତ୍ୟା କରିଥିଲେ। ଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ ରାଜ୍ୟ ସରକାର କମିଶନ ବସାଇ ଜୟପୁର ଜିଲ୍ଲା ଦୌରାଜଜଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ।
19/11/2017ରୁ 27/11/2011 ପର୍ଯ୍ୟନ୍ତ ସେ ଝିଅଟା ତାଙ୍କ ଟ୍ରିଟମେଣ୍ଟ ଅଣ୍ଡରରେ ଥିଲା ଏବଂ ତାଙ୍କର ଘର ଲୋକ ଯେହେତୁ କି ତାର ଟ୍ରିଟମେଣ୍ଟ ଫର୍ଦର ଟ୍ରିଟମେଣ୍ଟ ଚାହିଁଲେନି, ତାଙ୍କ ଘର ଲୋକ କହିବାଠୁ ତାକୁ ଡିସଚାର୍ଜ କରିଦେଲେ। ତାର ସାଇକାଟ୍ରିକ୍ ୱାର୍ଡ଼ରେ ତାର ଟ୍ରିଟମେଣ୍ଟ କରିବା ଟିକେ ନିହାତି ଦରକାର ଥିଲା, ତାକୁ ସେମାନେ ମନା କରିକି ନେଇଗଲେ। 15 ଜଣ ସାକ୍ଷୀ ସରିଲେଣି, ଆଉ ସାକ୍ଷ୍ୟ ଗ୍ରହଣ ଶେଷ କରାଗଲା। 29 ତାରିଖ ଦିନ, ଏ ମାସର 29 ତାରିଖ ଦିନ ମୋର ଆର୍ଗୁମେଣ୍ଟ କରାଯିବ।
ଉତ୍ତରପ୍ରଦେଶ ହରିଦ୍ୱାରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି ବିସର୍ଜନ କରାଯାଇଛି। ବାଜପେୟୀଙ୍କ ପାଳିତ କନ୍ୟା ନମିତା କୌଲ ଭଟ୍ଟାଚାର୍ଯ୍ୟ ପବିତ୍ର ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରିଥିଲେ। ସମ୍ପୂର୍ଣ୍ଣ ରୀତିନୀତିରେ ଅସ୍ଥି ବିସର୍ଜନ ହୋଇଥିଲା। ଅସ୍ଥି ବିସର୍ଜନ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ମନ୍ତ୍ରୀ ଏବଂ ବାଜପେୟୀଙ୍କ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଏକ ବିରାଟ ଶୋଭାଯାତ୍ରାରେ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସକୁ ବଲ୍ଲା ଇଣ୍ଟର କଲେଜରୁ ଗଙ୍ଗା ଅଭିମୁଖେ ନିଆଯାଇଥିଲା। ଦୀର୍ଘ 2 କିଲୋମିଟର କଳସ ଯାତ୍ରା ପରେ ଅସ୍ଥି ହରିଦ୍ୱାରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂଙ୍କ ସମେତ ବାଜପେୟୀଙ୍କୁ ଭଲ ପାଉଥିବା ବହୁ ସମର୍ଥକମାନେ ସାମିଲ ହୋଇଥିଲେ। ଗଙ୍ଗା ନଦୀରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଅସ୍ଥି କଳସ ବିସର୍ଜନ କରାଯାଇଥିଲା। ଆସନ୍ତାକାଲି ଦିଲ୍ଲୀରେ ଏବଂ 23ରେ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ଶ୍ରଦ୍ଧାଞ୍ଜଳି ସଭା ହେବ। ପାରାଦୀପର ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ୱାଭାବିକ ପରିସ୍ଥିତି। ସ୍କୁଲରେ ବସି ପାଠ ପଢୁଥିବା ବେଳେ ଝିଅଙ୍କ ମଧ୍ୟରେ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଛି। କେହି ପାଟି କରୁଥିବା ବେଳେ କେହି କେହି ଚେତାଶୂନ୍ୟ ହୋଇଯାଉଛନ୍ତି। କିଛି ଅଭିଭାବକ ଏହାକୁ ଭୌତିକ କାଣ୍ଡ କହିବା ସହ ଗୁଣିଆ ପାଖରେ ଝଡ଼ାଫୁଙ୍କା କରିଛନ୍ତି। ସେପଟେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେଉଥିବା ବେଳେ ପିଲାମାନେ ଆଉ ସ୍କୁଲ ବି ଯାଉନାହାନ୍ତି। ଅଗଷ୍ଟ 15 ପରଠାରୁ ସ୍କୁଲରେ ପ୍ରାୟ 30% ଉପସ୍ଥାନ ହ୍ରାସ ପାଇଥିବା ଜଣାପଡ଼ିଛି। ତେବେ ଏନେଇ କୌଣସି ଅଭିଯୋଗ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ବୋଲି ଶିକ୍ଷକ କହିଛନ୍ତି।
ମୋ ନାତୁଣୀଟାକୁ ଏମିତି ନାଗୁଛି, ଖାଲି ଏମିତି ଛାଡୁଛି, ନାଗୁଛି ନାଗୁଛି, ଖାଲି କହୁଛି ମୁଣ୍ଡ ନବୁ, ମୁଣ୍ଡ ନବୁ। ଗୋଟେ ନାତୁଣୀ ଆଖି ନଉଟେଇ ପକେଇଲା।
କାହିଁକି ଆସୁଛୁ, କ'ଣ କରୁଛୁ, ତୁ କିଏ ସେ କହୁନୁ? ଆଉ କିଛି କହିଲାନି। କ'ଣ ପାଇଁ ଆସୁଛୁ? ନା ମୁଁ ଟିକେ ଆସିଥିଲି, ପଳେଇ ତା ସାଙ୍ଗରେ ପଳେଇ ଆସିଲି। ଆସିକିରି ମୁଁ ଏଇଠି ତୁ ଆସୁଛୁ, କ'ଣ ପାଇଁ ଆସୁଛୁ? ନା ମୁଁ ଟିକେ ଭୋକ କଲା, ପଳେଇ ଆସିଲି, ଦେଖେଇଲି, ପଳେଇ ଆସିଲି। ଆଉ ସେଠି କାହିଁ ଆସୁଛୁ, କ'ଣ ଯିବୁ କେମିତି କ'ଣ? ନା ମୋତେ ଥଣ୍ଡା ଗୋଟା ଦିଅ, କୁରକୁରି ଗୋଟା ଦିଅ, ମୁଁ ଖାଇଦେବି, ପିଇ ଦେଇକିରି ଯିବି।
କିଛି ଭୌତିକ କାଣ୍ଡ ହେଉଛି, କାହାକୁ କାହାକୁ ସବୁ ଭୂତ ବା ଡାଣି ଏସବୁ ଲାଗିଛନ୍ତି ଏବଂ ଗୁଣିଆର ସହଯୋଗ ନିଆଯାଉଛି। ଏସବୁ କଥା ଆମେ ଏମିତି ଉଡ଼ା ଖବର ବାହାରୁ ପାଇଛୁ, କିନ୍ତୁ ସରକାରୀ ହିସାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯେମିତି ଅଭିଭାବକମାନେ ଜଣାଇବା କଥା, ସେପରି କୌଣସି ଅଭିଯୋଗ ଆମର ହସ୍ତଗତ ହୋଇନାହିଁ।
ଖୁବ୍ ଶୀଘ୍ର ଓଡ଼ିଆ ଭାଷାରେ ବି ରେଜିଷ୍ଟ୍ରି ହୋଇପାରିବ ୱେବସାଇଟ୍ର ଡୋମେନ୍। ଜାତି, ଗୋଷ୍ଠୀ ଏବଂ ସଂସ୍ଥା ନାଁରେ ଓଡ଼ିଆରେ ରେଜିଷ୍ଟ୍ରି କରିହେବ ଡୋମେନ୍। ଏପରିକି ଇମେଲ୍ ଠିକଣା ମଧ୍ୟ ଓଡ଼ିଆରେ ଉପଲବ୍ଧ ହେବ। ବର୍ଷକ ଭିତରେ ଦୀର୍ଘ ଦିନର ଆବଶ୍ୟକତାକୁ ପୂରଣ କରିବାକୁ ଯାଉଛି ଅନ୍ତର୍ଜାତୀୟ ୱେବସାଇଟ୍ ଡୋମେନ୍ ସ୍ପଷ୍ଟୀକରଣ ସଂସ୍ଥା ଆଇସିଏନ୍ଏନ୍। ଅପେକ୍ଷାର ହେବ ଅନ୍ତ, ଓଡ଼ିଆରେ ହେବ ୱେବସାଇଟ୍ ଡୋମେନ୍ର ନାଁ। କେବଳ .com, .in ଆଦି ବିଭିନ୍ନ ଏକ୍ସଟେନସନ ଭିତରେ ସୀମିତ ନ ରହି ଓଡ଼ିଆ ଭାଷାରେ ବି ଡୋମେନ୍ ରେଜିଷ୍ଟର କରିହେବ। .ଓଡ଼ିଆ, .ଓଡ଼ିଶା, .ରାଜ୍ୟ, .ମନ୍ଦିର ଭଳି ନାଁରେ ତିଆରି କରିହେବ ନୂଆ ଡୋମେନ୍। ଏପରିକି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ ନାଁ ବି ଓଡ଼ିଆରେ ଡୋମେନ୍ ରେଜିଷ୍ଟ୍ରି କରିହେବ। ଏଥିପାଇଁ ଉଦ୍ୟମ ଆରମ୍ଭ କରିଛି ବିଶ୍ୱର ସର୍ବବୃହତ୍ ଡୋମେନ୍ ସୃଷ୍ଟିକାରୀ ସଂସ୍ଥା ଆଇସିଏଏନ୍ଏନ୍। ପ୍ରଥମ ପର୍ଯ୍ୟାୟରେ ଓଡ଼ିଆକୁ ମିଶାଇ ଭାରତର 9ଟି ଆଞ୍ଚଳିକ ଭାଷାରେ ଡୋମେନ୍ ତିଆରି ପାଇଁ ଉଦ୍ୟମ ହେଉଛି। ଓଡ଼ିଶାରେ ଆଇସିଏଏନ୍ଏନ୍ର ସହଯୋଗୀ ଅଛି ସୂର୍ଯ୍ୟନନ୍ଦନ.ନେଟ୍।
9ଟା ଇଣ୍ଡିଆନ ଲାଙ୍ଗୁଏଜରେ, ଯେମିତି ଆପଣଙ୍କର ଓଡ଼ିଆ, ବଙ୍ଗଳା, ଦେବନାଗରୀ, ମାଲାୟାଲମ, ଏଇ ଭାଷାରେ ବି ଆମେ ଡୋମେନ୍ ନାମ ବୁକ୍ କରିପାରିବା, ବିଭିନ୍ନ ଏକ୍ସଟେନସନ୍ ବୁକ୍ କରିପାରିବା। ଯେମିତି ଧର ଆମର ଓଡ଼ିଆରେ ଆମେ .ଓଡ଼ିଶା ନାଁରେ ବି ଡୋମେନ୍ ବୁକ୍ କରିପାରିବା, .ଓଡ଼ିଶା, .ଓଡ଼ିଆ।
ଓଡ଼ିଆ ସମେତ ବାଂଲା, ଗୁଜରାଟୀ, ଦେବନାଗରୀ, ମାଲାୟାଲମ, ଗୁରୁମୁଖୀ, କନ୍ନଡ଼, ତାମିଲ ଏବଂ ତେଲୁଗୁ ଆଦି ଭାଷାରେ ମଧ୍ୟ ଡୋମେନ୍ ଉପଲବ୍ଧ ହେବ।
ଆଇସିଏଏନ୍ଏନ୍ର ଭାରତୀୟ ପରାମର୍ଶଦାତା ଜୟ ପଡୱାଲଙ୍କ ସୂଚନା ଅନୁସାରେ ଡୋମେନ୍ ଓଡ଼ିଆ ଭଳି ଆଞ୍ଚଳିକ ଭାଷାରେ ମଧ୍ୟ ଇମେଲ୍ ବ୍ୟବହାର ଉପଲବ୍ଧ ହେବ। ଏହାଦ୍ୱାରା ଇଂରାଜୀ ଭାଷା ସହିତ ପରିଚିତ ନଥିବା ଲୋକେ ନିଜ ଭାଷାରେ ଡୋମେନ୍ ଇମେଲ୍ ବ୍ୟବହାର କରିପାରିବେ। ବର୍ଷକ ଭିତରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ଆଇସିଏଏନ୍ଏନ୍ କହିଛି।
आने वाले टाइम में आप देखेंगे कि जो ये डोमेन नेम होते हैं या ईमेल एड्रेस होते हैं, वो हमारी अपनी रीजनल लैंग्वेज में भी होगा। तो इस पर हम लोगों ने काम किया है कि जो उड़ीसा में लोग हैं या पूरे भारत में उड़िया जहां भी बोलते हैं, वहां पर अगर कोई भी इंग्लिश बिल्कुल नहीं जानता तो वो भी वेबसाइट को, यूआरएल को एक्सेस कर सकता है।
ନିକ୍ସେ ଭଳି ସଂସ୍ଥା ମଧ୍ୟ ଭାରତରେ ଏଭଳି ଆଞ୍ଚଳିକ ଡୋମେନ୍ ତିଆରି ଏବଂ ବ୍ୟବହାରକୁ ପ୍ରସାରିତ କରିବାକୁ ସହଯୋଗ କରିବ ବୋଲି କହିଛି। 4 ବର୍ଷ ତଳେ ଭାରତ ସରକାରଙ୍କ ଉଦ୍ୟମରେ ଡଟ୍ ଭାରତ ଡୋମେନ୍ ପ୍ରଚଳନ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।